ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ଭାବରେ ଭକ୍ତମାନେ ପ୍ରାତକାଳରୁ ଆସିଛନ୍ତି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ ଶ୍ରୀକ୍ଷେତ୍ରର ସେଇ ପବିତ୍ର ଧାମ ସିଂହ ଦ୍ୱାରକୁ। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ନୀଳଚକ୍ର ଉପରେ ବାନା, ନୀଳଚକ୍ର ନିମ୍ନ ଭାଗରେ ମଧ୍ୟ ବାନା, ଏ ଦ୍ୱୟ ପାର୍ଶ୍ୱରେ ପତିତ ପାବନ ବାନା ଉଡ଼ୁଛନ୍ତି। ନୀଳଚକ୍ର ଉର୍ଦ୍ଧ୍ୱରେ ଗୋଟିଏ ବାନା ଉଡ଼ୁଛି, ନୀଳଚକ୍ରର ନିମ୍ନ ଭାଗରେ ମାଳ ଆକାରରେ ବାନା ଉଡ଼ୁଛନ୍ତି। ଏ ବ୍ରହ୍ମାଣ୍ଡର ସମସ୍ତ ରିଷ୍ଟକୁ ଖଣ୍ଡନ କରିବା ପାଇଁ, କାରଣ ଯେତେ ବ୍ରହ୍ମାଣ୍ଡର ସବୁ ଦୁଷ୍କୃତ ଥାଏ, ଭଗବାନଙ୍କର ଏ ପତିତ ପାବନ ବାନା ଦ୍ୱାରା ଯେଉଁ ଶକ୍ତି ବିଚ୍ଛୁରିତ ହେଉଛି, ଏହା ବ୍ରହ୍ମାଣ୍ଡକୁ ଗୋଟିଏ ମଙ୍ଗଳ ବାର୍ତ୍ତା ପ୍ରଦାନ କରୁଛନ୍ତି। ଅନେକ ସମୟରେ ମହାପ୍ରଭୁଙ୍କର ବାନା ବିଭିନ୍ନ ପ୍ରକାର, ଯେତେବେଳେ ବିଭିନ୍ନ ପ୍ରକାରର ଗୋଟିଏ ଗୋଟିଏ ଯାହାକି ସଂସାରର ୟା ଭିତରେ ବିଭିନ୍ନ ପ୍ରକାର ଗୋଟେ ଝଡ଼ ବାତ୍ୟା ଠାରୁ ଆରମ୍ଭ କରି ନାନା ବିଘ୍ନକୁ ନାଶ ମଧ୍ୟ ବେଳେବେଳେ ଏଇ ବାନା କରିଛନ୍ତି, ତା ମଧ୍ୟ ଆମେ ଜାଣିଛେ। ତେବେ ଭଗବାନଙ୍କର ଶ୍ରୀ ପତିତ ପାବନ ବାନା ସେ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ସେଇ ବାନା ଉଡ଼ୁଛନ୍ତି, ସଂସାରରେ ସବୁକିଛି ଚଳଚଞ୍ଚଳ, ଏଇ ଭାବ ଆମର ରହିଛି। ସେଥିପାଇଁ ନିମ୍ନ ଭାଗରେ ପତିତ ପାବନ, ଉର୍ଦ୍ଧ୍ୱରେ ମଧ୍ୟ ପତିତ ପାବନ। ଏଇଥିପାଇଁ ପତିତାନಂ ପତିତୋହಂ ତ୍ୱମୈବଂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଯେତେ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଠାକୁରଙ୍କର ଏ କ୍ଷେତ୍ରଟି ଏଭଳି କ୍ଷେତ୍ର, ପ୍ରତ୍ୟେକ ସମୟରେ ଗୋଟିଏ ଭକ୍ତ ଚିନ୍ତା କରେ ଟିକେ ଶ୍ରୀକ୍ଷେତ୍ର କେମିତି ଯୋଗ ହୁଅନ୍ତା, ମୁଁ ଟିକେ ଆପଣଙ୍କର ସେଇ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଆପଣଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏଇଭଳି ଭାବରେ ଭକ୍ତ ସଦାସର୍ବଦା ଭାବୁଥାଏ। ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ଏବେ ବି ମଧ୍ୟ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ବ୍ୟାରିକେଟ୍ ମଧ୍ୟରେ କିଛି ଭକ୍ତ ପ୍ରଭୁଙ୍କର ସେ ଭଜନ କୀର୍ତ୍ତନ କରୁଛନ୍ତି। ପ୍ରତ୍ୟେକ ସମୟରେ ଦୂର ଦୂରାନ୍ତ ଠାରୁ ଆରମ୍ଭ କରି ପ୍ରଭୁଙ୍କର ଏ କ୍ଷେତ୍ରରେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଏଇଭଳି ଭାବରେ ଭଜନ କୀର୍ତ୍ତନ, ଯିଏ ଯାହାର ଏସବୁ ହେଉଛି ନିଜର ଭାବ ଭକ୍ତିର କଥା। କେଉଁ ବା ଅଛି କେଉଁ ମତେ ମୋ ବା ଜାଣିବି କେମନ୍ତେ, କେବଳ ଗୋବିନ୍ଦ ହିଁ ଜାଣିପାରନ୍ତି। ତେଣୁ ଅନେକ ସ୍ଥାନରେ ଆପଣମାନେ ଦେଖୁଛନ୍ତି, ବିବିଧ ସ୍ଥାନରେ ସିଂହଦ୍ୱାରର ବିଭିନ୍ନ ସ୍ଥାନରେ ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ଆଜି ଯେହେତୁ ରବିବାର ଅଛି, କାରଣ ଛୁଟି ଦିନ, ଆମର ସରକାରୀ ଛୁଟି ରବିବାର ପ୍ରାୟ ସବୁ ଥାଏ, ତେଣୁ ସେଥିପାଇଁ ଅନେକ ଭକ୍ତ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ଭିଡ଼ ହୁଏ। ରବିବାରରେ ବିଶେଷ ଭାବରେ ଭିଡ଼ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଅଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାହିଁକି ଠାକୁରଙ୍କର ଆମେ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ଅକ୍ଷୟ ପୁଣ୍ୟ ହୋଇଥାଏ। ତେବେ ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ଏଇଥିପାଇଁ ମହାନ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଫେଲା। ତେଣୁ ମାୟା ସଂସାରରୁ ଉଦ୍ଧାର ହେବା ପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନିହାତି ଆବଶ୍ୟକତା ରହିଛି। କାରଣ କୃପାର ପାରାବାର ଭଗବାନ, କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ। ଜଣେ ଭକ୍ତ ସିଂହଦ୍ୱାରରେ ସ୍ତୁତି କରୁଥିବାର ଦୃଶ୍ୟ ଆସୁଛି, ବିଦେଶାଗତ ଭକ୍ତ। କାରଣ ଦେଶ ବିଦେଶରୁ ଅନେକ ଭକ୍ତମାନେ ଆସନ୍ତି। ଯଦିଚ ଶ୍ରୀମନ୍ଦିର ଭିତରକୁ ସମସ୍ତେ ଯାଇନଥାନ୍ତି, ତଥାପି ମହାପ୍ରଭୁଙ୍କର ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରି, ପତିତ ପାବନ ବାନା ଦର୍ଶନ ଏବଂ ଚତୁଃପାର୍ଶ୍ୱ ଏସବୁ ଦର୍ଶନ କରି ଭକ୍ତମାନେ କୃପାଲାଭ କରନ୍ତି ମହାପ୍ରଭୁଙ୍କର। ଏ ଦୃଶ୍ୟ ଆମେ ଦେଖୁଛେ, ବିବିଧ ସ୍ଥାନରେ ଭକ୍ତମାନଙ୍କର ଦୃଶ୍ୟ ଆସୁଛି। ତେବେ ଆଜି ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଶ୍ଲୋକ ଆବୃତ୍ତି କରି ତାର ମଧ୍ୟ ଆଲୋଚନା କରିଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଷଷ୍ଠ ଅଧ୍ୟାୟର କଥା ଇଏ, ଯାହାକି ଷଷ୍ଠ ଅଧ୍ୟାୟ, ଯାହାକୁ ଆତ୍ମସଂଯମ ଯୋଗ ବୋଲି କୁହାଯାଏ, ତାର ଅନ୍ୟ ନାମ ମଧ୍ୟ ଧ୍ୟାନ ଯୋଗ। ଯାହା ହଉ, ସେ ଆତ୍ମସଂଯମ ଯୋଗରେ ଶ୍ରୀମଦ୍ ଭଗବତ ଗୀତା ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ 21 ନମ୍ବର ଶ୍ଲୋକ କ'ଣ ଆପଣମାନେ ଦେଖିବେ ଏ 21 ନମ୍ବର ଶ୍ଲୋକଟି। କାରଣ ଭଗବାନ ତ ଅନେକ କଥା ଅର୍ଜୁନକୁ କହିଲେଣି, ଏ ଶ୍ଲୋକଟିରେ କହୁଛନ୍ତି, ସୁଖମାତ୍ୟନ୍ତିକಂ ଯତଦ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ବଡ଼ ସୁନ୍ଦର କଥା। ଯେହେତୁ ଇଏ ଆତ୍ମସଂଯମ ଯୋଗର କଥା, ସେଥିପାଇଁ ଭଗବାନ କହିଲେ କେବଳ ବିଶୁଦ୍ଧ ଓ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଗ୍ରହଣଯୋଗ୍ୟ ଯେଉଁ ଇନ୍ଦ୍ରିୟାତୀତ ଅନନ୍ତ ଆନନ୍ଦ ରହିଛି, ଯୋଗୀ ତାହାକୁ ଯେଉଁ ଅବସ୍ଥାରେ ଅନୁଭବ କରନ୍ତି ଓ ଯେଉଁ ଅବସ୍ଥାରେ ସ୍ଥିତ ହେଲେ ଏହି ଯୋଗୀ ପରମାତ୍ମାଙ୍କ ସ୍ୱରୂପକୁ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ଏଇ କଥା କୁହାଯାଇଛି କ'ଣ ନା, ସୁଖମାତ୍ୟନ୍ତିକಂ ଯତଦ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଅର୍ଥାତ ଆମେ ଯଦି ତାକୁ ଆଉ ଟିକିଏ ହେଉଛନ୍ତି ବୁଝିବା ପାଇଁ ଚିନ୍ତା କରିବା, ତେବେ କୁହାଯାଇଛି, ସେଥିଯୋଗୁଁ ମୁଁ ଦୃଢ଼ତାର ସହିତ, ଭଗବାନ ଏହାର ପୂର୍ବରୁ ମଧ୍ୟ କହିଛନ୍ତି ଅନେକ କଥା, କାରଣ ଯୋଗ ଭଳି ସୁଲଭ ବସ୍ତୁ କିଛି ନାହିଁ। ସେଥିଯୋଗୁଁ ମୁଁ ଦୃଢ଼ତାର ସହିତ ଉତ୍ତମ ଅଭ୍ୟାସର ରୀତି ସବୁ ବର୍ଣ୍ଣନା କରିଛି। ଏସବୁ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ନିବୃତ୍ତ କରାଯାଇପାରେ। ସାଧାରଣତଃ ଯୋଗ ଦ୍ୱାରା ଯେତିକି ଇନ୍ଦ୍ରିୟ ନିଗ୍ରହ ହୋଇଥାଏ, ସେହି ପରିମାଣରେ ମନ ମଧ୍ୟ ଆପେ ଆପେ ଆତ୍ମସ୍ୱରୂପ ଅନୁଭବ ଲାଗି ପ୍ରବୃତ୍ତ ହୋଇଥାଏ। ଆତ୍ମସ୍ୱରୂପ ସହିତ ଐକ୍ୟବୋଧ ହିଁ ପରମାନନ୍ଦ, ଏହାପରେ ଆଉ କିଛି ନାହିଁ, ଯାହାକୁ ଇନ୍ଦ୍ରିୟମାନେ କେବେ ହେଲେ ଜାଣିପାରନ୍ତି ନାହିଁ। ସେହି ବସ୍ତୁ ସ୍ୱୟଂ ରୂପରେ ଅବସ୍ଥାନ କରିଥାଏ। ଯୋଗୀ ଏହା ସହିତ ତନ୍ମୟ ହୋଇ ନିଜ ସ୍ଥାନରେ ଆତ୍ମସୁଖରେ ରହିଥାଏ। ତେଣୁ ଏଇ କଥା ଭଗବାନ କହିଛନ୍ତି ଏ ଶ୍ଲୋକରେ ଶ୍ରୀମଦ୍ ଭଗବତ ଗୀତାର। ତେଣୁ ନିଶ୍ଚିତ ଆମେ ଏ ଶ୍ଲୋକଟିକି ଯଦି ଆଉ ଥରେ ବୁଝିବା, କୁହାଗଲା, ସୁଖମାତ୍ୟନ୍ତିକಂ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଭଗବାନ ପୂର୍ବରୁ ଅନେକ କଥା କହିଛନ୍ତି, କାରଣ ପରମାତ୍ମାଙ୍କ ଧ୍ୟାନରେ ଶୁଦ୍ଧ ହୋଇଥିବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ପରମାତ୍ମାଙ୍କୁ ସାକ୍ଷାତ କରି ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ହିଁ ସନ୍ତୁଷ୍ଟ ହୋଇ ଜୀବ ରହେ। ଅର୍ଥାତ କେବଳ ବିଶୁଦ୍ଧ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଗ୍ରହଣଯୋଗ୍ୟ ଯେଉଁ ଇନ୍ଦ୍ରିୟାତୀତ ଅନନ୍ତ ଆନନ୍ଦ ରହିଛି, ଯୋଗୀ ତାହାକୁ ଯେଉଁ ଅବସ୍ଥାରେ ଅନୁଭବ କରନ୍ତି ଓ ଯେଉଁ ଅବସ୍ଥାରେ ସ୍ଥିତ, ଏହି ଯୋଗୀ ପରମାତ୍ମାଙ୍କ ସ୍ୱରୂପକୁ କଦାପି ବିଚଳିତ ହୁଅନ୍ତି ନାହିଁ। ତେଣୁ ଭଗବାନଙ୍କ ପାଖରେ ଥରେ ମନ ଲାଗିଗଲେ, ସଂଯୋଗୀକୃତ ଭଗବାନଙ୍କ ସହିତ ଥରେ ଜୀବ ହେଇଗଲେ, ତାର ସମସ୍ତ ମାୟା ସେଇ ସମୟରେ ଅପସାରିତ ହେଇଯାଏ। ସେଥିପାଇଁ ଭଗବାନ ବିଶେଷ ଭାବରେ ହେଉଛନ୍ତି ଏଇ କଥା କହିଛନ୍ତି ଅର୍ଜୁନକୁ ଯେ ଯେତେବେଳେ ମୋ ସହିତ ସଂଯୋଗ ହେଇଯାଏ ଜୀବ, ସେ ସମର୍ପଣ ଭାବରେ ସମର୍ପିତ ହେଇଯାଏ, ସେତେବେଳେ ସେ ତାର କୌଣସି ଅନ୍ଧକାର ଆଉ ସେ ସମୟରେ ତା ପାଖେ ନଥାଏ। ଏ ହେଉଛି ତାର ସାର କଥା। ତେଣୁ ଏଇଥିପାଇଁ ଭଗବାନ ଏ ଶ୍ଲୋକଟିରେ କହିଲେ, ସୁଖମାତ୍ୟନ୍ତିକಂ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟ ମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯେଉଁମାନେ ସ୍ଥିତ, ସେମାନେ ସଦାବେଳେ ହେଉଛନ୍ତି ମୋତେ ହିଁ କେବଳ ଆଶ୍ରା କରିଥାନ୍ତି, ତେଣୁ ତାଙ୍କର ଅନ୍ଧକାର ମଧ୍ୟ ମୁଁ ସବୁ ଦୂରୀଭୂତ କରେ। ଏଇ କଥା ଭଗବାନ ଏ ଶ୍ଲୋକରେ କହିଛନ୍ତି। ଏହାପରେ ଆହୁରି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଅନ୍ୟ ଶ୍ଲୋକ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆମର ଜାଣିବେ। ତେଣୁ ଆଜି ପାଇଁ ଆମର ଯେଉଁ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଏଇଠି ବିରାମ ଦେବା ଏବଂ ଆଜିର କଥା ପ୍ରସଙ୍ଗ ରହିଛି ଏବଂ ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ସ୍ୱତନ୍ତ୍ର ଭାବରେ ସଂକ୍ଷିପ୍ତ ସୂଚନା ବି ଅଛି, ସେ ସମ୍ପର୍କରେ ବି ଆମେ ଅବଗତ ହେବା। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆମର ଜୟ ଜଗନ୍ନାଥ ଟିଭିର ଆଜିର ବିଶେଷ ସୂଚନା ମଧ୍ୟ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର ଯେଉଁ କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ।
ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳାରୁ ନୀଳଚକ୍ରର ଦର୍ଶନ, ବାଟମଙ୍ଗଳା ଦେବୀ ଏବଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ମହାପ୍ରଭୁଙ୍କର ଯାହାକି ଆଜି ଏବେ ସେଇ ଅବକାଶ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି। ଭଗବାନଙ୍କର ଦର୍ଶନ ଭକ୍ତମାନେ ମଧ୍ୟ କରୁଛନ୍ତି। ଏବଂ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ଭକ୍ତି, କାରଣ ଆମର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ତା ଭିତରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ମଧ୍ୟ ସ୍ଥାନିତ କରାଯାଇଛି। ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଶ୍ରୀମନ୍ଦିରରେ ଆଗାମୀ ନୀତି ଯାହା ଆପଣମାନେ ଫଳ କରି ଦେଖୁଛନ୍ତି ଅବକାଶ, ସେ ଅବକାଶ ଏବେ ଅନ୍ତର୍ପ୍ରଦେଶରେ ଆରମ୍ଭ ବି ହେଲାଣି। ତେବେ ସେଇ ଏବେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ଆମର ତ ଭାଗବତୀ କଥା ରହିଛି, ଅର୍ଥାତ ସେ ଭାଗବତ କଥା ମଧ୍ୟରେ ଆଜିର କଥା ନବମ ସ୍କନ୍ଦର ଆମେ ଆଲୋଚନା ପୂର୍ବରୁ ଆରମ୍ଭ କରିଛେ। ତେବେ ମରୁତଙ୍କର ଯଜ୍ଞର ପ୍ରସଙ୍ଗର କଥା ଆଜି ଆମେ କଥା ଭିତରକୁ ଯିବା, ଶ୍ରୀମଦ୍ ଭାଗବତୀ କଥା। ତା ଭିତରେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ପାବନ କ୍ଷେତ୍ରରୁ ଆପଣ ବିବିଧ ସ୍ଥାନ ମଧ୍ୟ ଦେଖୁଛନ୍ତି। ତେଣୁ ବିଶେଷ ଭାବରେ ଆମର କାମ, କ୍ରୋଧ, ଲୋଭ ନାଶ ହେଲେ କୃଷ୍ଣଙ୍କର ଦର୍ଶନ ମିଳେ, ତାଙ୍କର କୃପା ହୁଏ। ତେଣୁ ତାଙ୍କ ବୈବସ୍ୱତ ମନୁ ସୂର୍ଯ୍ୟଙ୍କର ଆଦି ପୁରୁଷ, ତାଙ୍କର ବିବାହ ଶ୍ରଦ୍ଧାଙ୍କ ସହିତ ହୋଇଥିଲା। ବୈବସ୍ୱତ ମନୁଙ୍କ ଠାରୁ ଆଜିର କଥାଟି ଯାଉଛି। ବୈବସ୍ୱତ ମନୁ ସୂର୍ଯ୍ୟଙ୍କର ଆଦି ପୁରୁଷ, ତାଙ୍କର ବିବାହ ଶ୍ରଦ୍ଧାଙ୍କ ସହିତ ହୋଇଥିଲା। ତାଙ୍କର 10ଟି ସନ୍ତାନ ଥିଲେ। ଦିଷ୍ଟି ବଂଶଜରେ ମରୁତ ନାମକ ଜଣେ ଚକ୍ରବର୍ତ୍ତୀ ରାଜା ଥିଲେ। ଏ ଗୋଟିଏ ବଂଶ ଯାହାକୁ ଦିଷ୍ଟି ବଂଶ ବୋଲି କୁହାଯାଏ। ସେ ବଂଶରେ ଦର୍ଶକ ବନ୍ଧୁ ଜଣେ ରାଜା ଥିଲେ, ଚକ୍ରବର୍ତ୍ତୀ ରାଜା, ତାଙ୍କର ନାଁ ହେଉଛି ମରୁତ। ମରୁତଙ୍କର ଗୁରୁ ବୃହସ୍ପତି, ଯିଏକି ମରୁତ ଯଜ୍ଞ କରିବାକୁ ବିଶେଷ ଭାବରେ, କାରଣ ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଆମେ ଆହୁରି କେତୋଟି ଦୃଶ୍ୟ ବି ଦେଖୁଛେ, ଅନେକ ଭକ୍ତମାନେ ମଧ୍ୟ ସେଠି ପ୍ରଣାମ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଆସୁଛି ଦୃଶ୍ୟ। ତେବେ ମରୁତଙ୍କର ଯେଉଁ କଥା କ'ଣ ହେଇଛି ନା, ମରୁତ ଯଜ୍ଞ କରିବାକୁ ସ୍ଥିର କଲେ। ମରୁତଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, କାରଣ ଆମର ଭାରତୀୟ ସଂସ୍କୃତିରେ ଗୋଟେ ଗୁରୁ ପରମ୍ପରା ଅଛି। ମରୁତ ଚକ୍ରବର୍ତ୍ତୀ ରାଜା ଯେହେତୁ ତାଙ୍କର ଜଣେ ଗୁରୁ, ସେ ଗୁରୁ ହେଲେ ହେଉଛନ୍ତି ବୃହସ୍ପତି। ମରୁତ ଯଜ୍ଞ କରିବାକୁ ଗୋଟିଏ ସ୍ଥିର କଲେ, କିନ୍ତୁ ବୃହସ୍ପତି ତାଙ୍କୁ ମନା କଲେ, ଗୁରୁ ମନା କଲେ, କହିଲେ ହେଲେ ହେଇପାରିବନି। ମରୁତ ନାରଦଙ୍କୁ ଭେଟିଲେ। ତାପରେ ନାରଦ କହିଲେ ବୃହସ୍ପତିଙ୍କ ସାନ ଭାଇ ସମ୍ବର୍ତ୍ତକୁ ଡାକି ଯଜ୍ଞ କର। ବୃହସ୍ପତି ଯେତେବେଳେ ମନା କଲେ, ସେତେବେଳେ ବୃହସ୍ପତିଙ୍କର ଜଣେ ସାନ ଭାଇ, ତାଙ୍କ ନାଁ ହେଉଛି ସମ୍ବର୍ତ୍ତ, ସମ୍ବର୍ତ୍ତଙ୍କୁ ଡାକିଲେ ଏବଂ ଡାକିକିରି ତାଙ୍କୁ ଯଜ୍ଞ କର ବୋଲି ନାରଦ ଗୋଟିଏ ଉପଦେଶ ଦେଲେ। ମରୁତ ତାଙ୍କ କଥା ଅନୁସାରେ ସମ୍ବର୍ତ୍ତଙ୍କୁ ଭେଟିଲେ ଓ ଯଜ୍ଞ କରିବାକୁ ଅନୁରୋଧ କଲେ।
ସମ୍ବର୍ତ୍ତ କହିଲେ, ମୁଁ ଯଜ୍ଞ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତୁମେ ପରେ ଯଦି ବୃହସ୍ପତିଙ୍କୁ ଡାକି ଯଜ୍ଞ କରିବାକୁ କହିବ, ତାହେଲେ ମୁଁ ତୁମକୁ ଭସ୍ମୀଭୂତ କରିଦେବି। ଏଇଠି ସେ ସମ୍ବର୍ତ୍ତ ଗୋଟିଏ କଥା କହିଲେ, ଯଦି ୟା ପରେ ପୁଣି ତୁମେ ଡାକିବ ବୃହସ୍ପତିଙ୍କୁ, ତାହେଲେ ମୁଁ ତୁମକୁ ଭସ୍ମ କରିଦେବି। ରାଜା ମରୁତ ସମ୍ବର୍ତ୍ତ କଥାକୁ ସ୍ୱୀକାର କଲେ। ଯଜ୍ଞ ଆରମ୍ଭ କଲା। ଯଜ୍ଞର ସବୁ ପାତ୍ର ସୁବର୍ଣ୍ଣ ନିର୍ମିତ। ରାଜାଙ୍କର ବୈଭବ ଓ ଯଜ୍ଞର ଭବ୍ୟ ଆୟୋଜକ ଦେଖି ବୃହସ୍ପତି ଲାଳାୟିତ ହେଲେ। ସେ ଆଚାର୍ଯ୍ୟ ହେବା ପାଇଁ ରାଜାଙ୍କ ପାଖକୁ ଖବର ପଠାଇଲେ ଏବଂ ବୃହସ୍ପତି ଇନ୍ଦ୍ରଙ୍କୁ ଯେତେବେଳେ ବୃହସ୍ପତି କ'ଣ କରିଛନ୍ତି ନା ଇନ୍ଦ୍ରଙ୍କୁ କହିଲେ ଓ ଇନ୍ଦ୍ର ଅଗ୍ନିଙ୍କ ହାତରେ ଖବର ପଠେଇଲେ। ଅଗ୍ନି ମରୁତ ରାଜାଙ୍କୁ କହିଲେ, ବୃହସ୍ପତିଙ୍କୁ ଗୁରୁ ଭାବରେ ଗ୍ରହଣ ନ କଲେ ଇନ୍ଦ୍ର ଯଜ୍ଞରେ ବାଧା ସୃଷ୍ଟି କରିବେ। କାରଣ ହେଉଛନ୍ତି ଇନ୍ଦ୍ର ବାଧା ସୃଷ୍ଟି କରିବେ ବୋଲି ଯେତେବେଳେ ଏକଥା ମଧ୍ୟ କହିଲେ, ସେ ସମୟରେ ଅଗ୍ନି ସମ୍ବର୍ତ୍ତକଙ୍କୁ କହିଲେ, ମୋ ଆଦେଶ ପାଳନ ନ କଲେ ମୁଁ ତୁମକୁ ଭସ୍ମୀଭୂତ କରିଦେବି। ଯେଉଁ ଦେବତାଙ୍କୁ ସମ୍ବର୍ତ୍ତ ଆଜ୍ଞା ଦେଲେ, ସେ ଉପସ୍ଥିତ ହୋଇ ପ୍ରତ୍ୟକ୍ଷ ହବିର୍ଭାଗ ମଧ୍ୟ ଗ୍ରହଣ କଲେ। ମରୁତ ଯେଉଁ ଯଜ୍ଞ କରିଥିଲେ, ସେପରି ଯଜ୍ଞ କେହି କରିନଥିଲେ, କାରଣ ଚକ୍ରବର୍ତ୍ତୀ ରାଜା ମରୁତଙ୍କର ଯଜ୍ଞ ଏ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ସେଥିପାଇଁ ଯାହାକି ମରୁତଙ୍କର ଯଜ୍ଞ ସ୍ୱତନ୍ତ୍ର ପ୍ରସଙ୍ଗ। ତେଣୁ ତାଙ୍କର ଗୋଟିଏ ସୁନ୍ଦର ଯଜ୍ଞ ହେଲା ଏବଂ ନାରଦଙ୍କର କଥା ଅନୁସାରେ ମଧ୍ୟ ମରୁତ ଯଜ୍ଞ କଲେ। ତ ବିଶେଷ କଥାଟି ହେଲା, ଭଗବାନଙ୍କର ମହାପ୍ରଭୁ ଯେତେବେଳେ ହେଉଛନ୍ତି କୃପା କରିଥାନ୍ତି, ସେତେବେଳେ ଯଜ୍ଞ କାର୍ଯ୍ୟ ହୁଏ। ଆଉ ଯଜ୍ଞଟା ହେଉଛନ୍ତି କାହା ଇଚ୍ଛାରେ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆମର ଭାରତୀୟ ସଂସ୍କୃତିରେ ପୂର୍ବକାଳରେ ରାଜା ମହାରାଜାମାନେ ବିଶେଷ ଭାବରେ ସବୁ ସମୟରେ ଯଜ୍ଞ କରୁଥିଲେ ଏବଂ ଯଜ୍ଞ କରି ସଂସାର ରକ୍ଷା ନିମିତ୍ତ ଅନ୍ନା ଭବତି ଭୂତାନି ପର୍ଜନ୍ୟା ଦର୍ଣ୍ଣ ସମ୍ଭବ। କାରଣ ଯଜ୍ଞ ଦ୍ୱାରା କ'ଣ ହୁଏ ନା, ଯାହାକି ବିଶେଷ ଭାବରେ ଯଜ୍ଞ ହେଲେ ବର୍ଷା ହେବ, ପର୍ଜନ୍ୟ ଯାହାକୁ ବର୍ଷା କୁହାଯାଏ। ତେଣୁ ବର୍ଷା ହେଲେ ସମସ୍ତ ଶସ୍ୟ ଶ୍ୟାମଳା ମଧ୍ୟ ହେଉଛନ୍ତି ପୁରି ଉଠିବ। ତେଣୁ ଶସ୍ୟ ଶ୍ୟାମଳା ପାଇଲେ ସଂସାର ବଞ୍ଚେ। ଏ ଦୃଷ୍ଟିରୁ ଯଜ୍ଞ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ଏ ଯଜ୍ଞ ଅନେକ ଋଷି ମହର୍ଷିମାନେ ମଧ୍ୟ ଅନେକ ସମୟରେ କରିଛନ୍ତି। ତେଣୁ ସେ ଯଜ୍ଞ କରିବା ପାଇଁ ବିଶେଷ ଭାବରେ ମରୁତଙ୍କର ଯେତେବେଳେ ଇଚ୍ଛା ହେଲା, କାରଣ ଯଜ୍ଞ ସେତେବେଳେ ରାଜା ମହାରାଜାମାନେ କରୁଥିଲେ। ଏଠି ଆଉ ଗୋଟେ ଦୃଶ୍ୟ ଆମର ଆସିଲାଣି, ଯାହାକି ବାଟମଙ୍ଗଳା ଦେବୀଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କ ମନ୍ଦିରଟି ଦୃଶ୍ୟ ହେଲାଣି। ଆମର ଯେଉଁ କ୍ୟାମେରା ଟିମ୍ ସେ ମଧ୍ୟ ବାଟମଙ୍ଗଳା ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି। କାରଣ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ସଗତ୍ୟାମ ନିଶେଷ ଦେବଗଣ ସଗତି ସମୂହ ମୂର୍ତ୍ୟାମ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନମ୍। ଦର୍ଶକ ବନ୍ଧୁ, ଭଗବତୀଙ୍କର କୃପା ନହେଲେ ସଂସାରରେ କୌଣସି କାର୍ଯ୍ୟ କେହି କରିପାରିବେ ନାହିଁ। କାରଣ ଭଗବାନଙ୍କର କାର୍ଯ୍ୟ କରିବାକୁ ହେଲେ ଭଗବତୀଙ୍କର କୃପା ନିହାତି ଆବଶ୍ୟକ। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତ୍ୟାଃ କୃତಂ ସର୍ବମ୍। ଏ ସଂସାର ତିଆରି ହେଇଛନ୍ତି ଧର୍ମଶାସ୍ତ୍ରରେ, ସେଥିପାଇଁ ଭଗବାନ କହୁଛନ୍ତି ମୟାଧ୍ୟକ୍ଷେନ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍। ମୋର ଅଧ୍ୟକ୍ଷତାରେ ପ୍ରକୃତି ଏ ସଚରାଚର ବ୍ରହ୍ମାଣ୍ଡକୁ ସୃଜନା କରିଛନ୍ତି, ତିଆରି କରିଛନ୍ତି। ସେଥିପାଇଁ ଆମେ ମାଙ୍କୁ ମଧ୍ୟ ପ୍ରାଧାନ୍ୟତା ଦେଇଛେ। ସେଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୋଟେ ପଟେ ମହାପ୍ରଭୁଙ୍କର ପବିତ୍ର ପାବନ ଶ୍ରୀକ୍ଷେତ୍ରରୁ ଆପଣମାନେ ପତିତ ପାବନଙ୍କର ଦର୍ଶନ ପ୍ରାତଃ କାଳରୁ କରୁଛନ୍ତି, ଆଉ ଗୋଟିଏ ଦୃଷ୍ଟିରୁ ପତିତ ପାବନ ବାନା ଶ୍ରୀମନ୍ଦିରର ନୀଳଚକ୍ର ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ଦ୍ୱାର ଦେଶ ମା ଭଗବତୀ ମାର୍ଗଦର୍ଶିନୀ ବାଟ ମଙ୍ଗଳା, କାରଣ ସେ ମାର୍ଗ ଦର୍ଶନ କରାନ୍ତି। ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବାଟ ମଙ୍ଗଳାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ। ଆଜି ତ ରବିବାର, ଯେହେତୁ ଆଜି ରବିବାର ବିଶେଷ ଭାବରେ ସକାଳୁ ସକାଳୁ ମଧ୍ୟ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଗହଳି ହେଲାଣି। କାରଣ ଆଜି ହେଉଛି ରବିବାରରେ ବିଶେଷ ଭାବରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ସେ ଭିଡ଼ ପ୍ରାତଃକାଳରୁ ମଧ୍ୟ ଆମେ ଦେଖିବାକୁ ପାଇଲାଣୁ। ନିଶ୍ଚିତ ଆଜି ଭିଡ଼ ମଧ୍ୟ ଶ୍ରୀମନ୍ଦିର ରହିବ। ତା ଭିତରେ ଆମେ ଶ୍ରୀମଦ୍ ଭାଗବତୀ କଥା ବି ଆଲୋଚନା କରୁଥିଲେ, ମରୁତଙ୍କର ଯଜ୍ଞ ପ୍ରସଙ୍ଗ। ତେବେ ବୃହସ୍ପତିଙ୍କର ଭାଇ ଯିଏକି ସମ୍ବର୍ତ୍ତ, ଯଜ୍ଞ ଯେତେବେଳେ ମରୁତ କଲେ, ଯଜ୍ଞର ସବୁ ପାତ୍ର ସେତେବେଳେ ସୁବର୍ଣ୍ଣରେ ଥିଲା। କାରଣ ଆମର ବିଭିନ୍ନ ରାଜା ମହାରାଜା ମାନେ ସେତେବେଳେ ସବୁ ଯଜ୍ଞ କରୁଥିଲେ। ହଁ, କାରଣ ଆଜିକାଲି ତ ଆଉ ରାଜତନ୍ତ୍ର ନାହିଁ, ସେତେବେଳେ ରାଜତନ୍ତ୍ର ଥିଲା। ରାଜା ମହାରାଜା ମାନେ ସବୁ ବିଭିନ୍ନ ସମୟରେ ମଧ୍ୟ ଯଜ୍ଞ କରୁଥିଲେ। ରାଜାଙ୍କ ବୈଭବ ଓ ଯଜ୍ଞର ଭବ୍ୟ ଆୟୋଜକ ଦେଖି ବୃହସ୍ପତି ଲାଳାହିତ ହେଲେ। ସେ ଆଚାର୍ଯ୍ୟ ହେବା ପାଇଁ ରାଜାଙ୍କ ପାଖକୁ ଖବର ପଠେଇଲେ। କାରଣ ଯେତେବେଳେ ସମ୍ବର୍ତ୍ତ ଆସି ଯଜ୍ଞ କରୁଛନ୍ତି ବୋଲି ଜାଣିଲେ ବୃହସ୍ପତି, କାରଣ ବୃହସ୍ପତିଙ୍କର ଆଉ ସମ୍ବର୍ତ୍ତଙ୍କର ପଡ଼େନି, ସେଥିପାଇଁ ଯେହେତୁ ଯାହାଙ୍କର ପଡ଼ିବ ନାହିଁ, ସିଏ ମଧ୍ୟ କହିଲେ ହେଉଛି ମୁଁ ମନା କଲି, ଏ ପୁଣି ଡାକିକିରି କଲେଣି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହିଲେ, ଖବର କଲା। ଖବରଟି ଯେତେବେଳେ ଗଲା, ବୃହସ୍ପତି ଇନ୍ଦ୍ରଙ୍କୁ କହିଲେ ଓ ଇନ୍ଦ୍ର ଅଗ୍ନିଙ୍କ ହାତରେ ଖବର ପଠେଇଲେ। କାରଣ ଇନ୍ଦ୍ର ହେଉଛନ୍ତି ଦେବତାମାନଙ୍କର ରାଜା ଏବଂ ଖବରଟା ଗଲା ଅଗ୍ନିଙ୍କ ମାଧ୍ୟମରେ। କାରଣ ଅଗ୍ନି ହେଉଛନ୍ତି ଯଜ୍ଞର ମୂଳ। ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମବଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ହେଲେ ବିଶ୍ୱତ ମୁଖ। ଅଗ୍ନି ମରୁତ ରାଜାଙ୍କୁ କହିଲେ, ବୃହସ୍ପତିଙ୍କୁ ଗୁରୁ ଭାବରେ ଗ୍ରହଣ ନ କଲେ ଇନ୍ଦ୍ର ଯଜ୍ଞରେ ବାଧା ସୃଷ୍ଟି କରିବେ, ଏକଥା ମଧ୍ୟ କହିଲେ। ତେଣୁ ଅଗ୍ନି ସମ୍ବର୍ତ୍ତକୁ କହିଲେ, ମୋ ଆଦେଶ ପାଳନ ନ କଲେ ମୁଁ ତୁମକୁ ଭସ୍ମୀଭୂତ କରିଦେବି। ଯେଉଁ ଦେବତାଙ୍କୁ ସମ୍ବର୍ତ୍ତ ଆଜ୍ଞା ଦେଲେ ସେ ଉପସ୍ଥିତ ହୋଇ ପ୍ରତ୍ୟକ୍ଷ ଭାବରେ ଭାଗ ଗ୍ରହଣ କଲେ, କିନ୍ତୁ ମରୁତ ଯେଉଁ ଯଜ୍ଞ କରିଥିଲେ ସେପରି ଯଜ୍ଞ କେହି ମଧ୍ୟ କରିନଥିଲେ। କାରଣ ମରୁତଙ୍କର ଯଜ୍ଞ ଏ ହେଉଛି ଗୋଟିଏ ସ୍ୱତନ୍ତ୍ର କଥା। ସେଥିପାଇଁ ମରୁତଙ୍କର ଯଜ୍ଞ କେହି ଆଉ କରିନାହାନ୍ତି ସେଭଳି ଯଜ୍ଞ। ତାପରେ ଶ୍ରୀମଦ୍ ଭାଗବତୀ କଥା ମଧ୍ୟରେ ଆପଣମାନେ ଦେଖିବେ ଅମ୍ବରୀଶଙ୍କର କଥା ଆସିଛି। କାରଣ ଅମ୍ବରୀଶ ହେଉଛନ୍ତି ଯିଏକି ସିଏ ମଧ୍ୟ ଜଣେ ସ୍ୱତନ୍ତ୍ର, ଯିଏକି ମନୁଙ୍କ ପୁତ୍ର ନଭଗଙ୍କର ଘରେ ନାଭାଗ ଜନ୍ମ ହୋଇଥିଲେ। ଭଗବାନ ଶଙ୍କରଙ୍କ କୃପାରୁ ନାଭାଗଙ୍କ ଘରେ ଭକ୍ତ ଅମ୍ବରୀଶଙ୍କର ଜନ୍ମ ହେଇଥିଲା। ତେଣୁ ନାଭାଗଙ୍କର ଘରେ ଅମ୍ବରୀଶଙ୍କର ଜନ୍ମ ହେଲା। ଅମ୍ବରୀଶ ଜଣେ ହେଉଛନ୍ତି ଭକ୍ତ। ଅମ୍ବରୀଶ ମର୍ଯ୍ୟାଦା ଭକ୍ତିର ଆଚାର୍ଯ୍ୟ। କାରଣ ଅମ୍ବରୀଶ ଏଭଳି ଜଣେ ହେଉଛନ୍ତି, ସେ ଜଣେ ଯାହାଙ୍କୁ କୁହାଯାଏ ସ୍ୱତନ୍ତ୍ର ଭକ୍ତ ସିଏ। ସେଥିପାଇଁ ଅମ୍ବରୀଶ ଯିଏକି ମର୍ଯ୍ୟାଦା ଭକ୍ତି। ମର୍ଯ୍ୟାଦା ଭକ୍ତି କ'ଣ? ଆପଣମାନେ ଦେଖିବେ, ଯେଉଁ ଭକ୍ତିରେ ନ୍ୟୁନତା ନଥାଏ, ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବସ୍ଥା। ଅର୍ଥାତ ମନେକର ଜଣେ ଯିଏକି ବିଶିଷ୍ଟ ବ୍ୟକ୍ତି ଆସୁଛନ୍ତି, ଆମେ ତାଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଭକ୍ତିରେ ସାଦରରେ ପାଉଛନ୍ତି ସ୍ୱାଗତ କରିବା। ସେଭଳି ଭଗବାନଙ୍କୁ ଆମେ ମନେକର ପୂଜା କରିବା, କାରଣ ପୂଜା ଅନେକ ପ୍ରକାର ଅଛି, କିନ୍ତୁ ଯେଉଁ ପୂଜା ଭିତରେ ମନ ମଧ୍ୟେ ମନ୍ତ୍ର ସଦା, ମନ୍ତ୍ର ମଧ୍ୟେ ମନ, କାରଣ ମନ ମନ୍ତ୍ର ଏକୀକୃତ୍ୟ ସହ ପୂଜା ନିଗଦ୍ୟତେ। ମନ ଭିତରେ ମନ୍ତ୍ର ରହିଲା, ମନ୍ତ୍ର ଭିତରେ ମନ ରହିଲା। ତେଣୁ ମନ ମନ୍ତ୍ର ଇଏ ଦୁଇଟା ଯାକ ଯେତେବେଳେ ଏକାକାର ହେବ, ସେତେବେଳରେ ପୂଜା ଠିକ୍ ହେବ। ସେଥିପାଇଁ ହେଉଛନ୍ତି ବାସ୍ତବ ଜ୍ଞାନରେ ପୂଜା ଯେଉଁ କରାଯାଏ, ପୂଜାର ବିବିଧ ପ୍ରକାର ପୂଜା ଅଛି। କାରଣ ପୂଜା ମଧ୍ୟ ଆମର ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ଯଜ୍ଞ ଯାଗଯଜ୍ଞରେ ବି ପୂଜା ହୁଏ, ପ୍ରତ୍ୟେକ ଦେବତାମାନଙ୍କର ପୂଜା, ପ୍ରତ୍ୟେକ ଦେବତାମାନଙ୍କର ମୂଳ ମନ୍ତ୍ର ଅଛି, ପ୍ରତ୍ୟେକ ଦେବତାମାନଙ୍କର ମୂଳ ଧ୍ୟାନ ରହିଛି। କାରଣ ପୂଜାର ଗୋଟିଏ ପ୍ରଧାନ କଥା ହେଲା, ଯେଉଁ ଦେବତାଙ୍କର ପୂଜା କରାଯାଏ ତାଙ୍କର ମୂଳ ମନ୍ତ୍ରଟି ଏବଂ ମୂଳ ଧ୍ୟାନଟି ନିହାତି ପ୍ରୟୋଗ ହେବ। କାରଣ ମୂଳ ଧ୍ୟାନରେ ଦେବତାଙ୍କର ସ୍ୱରୂପ ଥାଏ, ମୂଳ ମନ୍ତ୍ରରେ ଦେବତା ପ୍ରତ୍ୟେକ ଦ୍ରବ୍ୟକୁ ଗ୍ରହଣ କରନ୍ତି। ଏ ହେଉଛି ତତ୍ତ୍ୱର କଥା ନିଶ୍ଚିତ ଭାବରେ। କାରଣ ଆମେମାନେ ଯେହେତୁ ଏ କଥାଟା ଏଇଥିପାଇଁ କହିଲି, ପ୍ରତ୍ୟେକ ଗୃହମାନଙ୍କରେ ଆମେ ସବୁ ପୂଜା ଆରାଧନା ଭଲ ମନ୍ଦ ଯିଏ ଯେଉଁ ଦେବତାଙ୍କୁ, କିଏ ଘରେ ଠାକୁରାଣୀଙ୍କର ପୂଜା କରୁଛି, କିଏ ଜଗନ୍ନାଥଙ୍କର ପୂଜା କରୁଛି, କିଏ ଶିବଙ୍କର ପୂଜା କରୁଛନ୍ତି, କିଏ ଗଣେଶଙ୍କର ପୂଜା କରୁଛନ୍ତି, କିଏ ହେଉଛନ୍ତି ବିଭିନ୍ନ ଦେବତା। ଆମର ତ ହେଉଛନ୍ତି ହିନ୍ଦୁ ଧର୍ମରେ ଅନେକ ଦେବତା। ଯିଏ ଯେଉଁ ଦେବତାଙ୍କୁ ପୂଜା କରନ୍ତୁ ନା କାହିଁ, କିନ୍ତୁ ପ୍ରତ୍ୟେକ ପୂଜା ବିଧି ଯାଗଯଜ୍ଞର ଗୋଟେ ସ୍ୱତନ୍ତ୍ର ବିଧିବିଧାନ ଅଛି। ପୂର୍ବ ଆଚାର୍ଯ୍ୟମାନେ ଯେଉଁ ବିଧିବିଧାନ ଅନୁସାରେ ଆମର ବ୍ୟବସ୍ଥା କରିଛନ୍ତି, ସେଇ ଅନୁସାରେ ଆମେ ଯଦି ପୂଜା ପାଠ ଗୁଡ଼ିକ କରିବା, ତାର ନିଶ୍ଚୟ ଆମେ ସଦ୍ୟ ଫଳ ପାଇବା, ଏଥିରେ ସନ୍ଦେହ ନାହିଁ। ଭଗବତୀ ବାଟମଙ୍ଗଳାଙ୍କର ଆପଣ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ ବାଟମଙ୍ଗଳାଙ୍କର ଦର୍ଶନ। ଯେଉଁ ଭଗବତୀ ଦେବୀ କାଲାଭ୍ରାଭಂ କଟାକ୍ଷେ ରରିକୁଳ ଭୟଦାମ ମୌଳିବଧେନ୍ଦୁରେଖାମ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈः। ମା ସେ ସିଦ୍ଧିଦାତ୍ରୀ ସିଦ୍ଧିକାମୟୀ। କ'ଣ ମାଙ୍କୁ ଅର୍ଚ୍ଚନ ବନ୍ଦନ କଲେ ଆମର କଲ୍ୟାଣ ହୁଏ। ଆପଣମାନେ ଦେଖିବେ ସମଗ୍ର ଭାରତବର୍ଷରେ, ମୁଁ ଅନେକ ସମୟରେ ମଧ୍ୟ ନିଜେ ଅନୁଭବୀ ଲୋକ ଜାଣିଛି, ପ୍ରାୟତଃ ଆମେ ଦେଖୁ ବିଭିନ୍ନ ସ୍ଥାନରେ ଭାରତବର୍ଷର ବିଭିନ୍ନ ପ୍ରଦେଶମାନଙ୍କରେ ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ସାଧକମାନେ ଅଛନ୍ତି, ବିଭିନ୍ନ ପ୍ରକାର ସାଧନା ମଧ୍ୟ ସେମାନେ କରିଥାନ୍ତି। କାରଣ ଭଗବାନଙ୍କର ସାଧନା କରିବା ପାଇଁ, ଭଗବତୀଙ୍କର କୃପା ପାଇବା ପାଇଁ ବିଭିନ୍ନ ପ୍ରକାରର ସବୁ ବିଧି ବ୍ୟବସ୍ଥା ରହିଛି। ଗୁରୁ ପରମ୍ପରା ଅନୁସାରେ ଏମାନେ ସବୁ ବିଧି ବ୍ୟବସ୍ଥାରେ ଆସିଥାନ୍ତି। ଅନେକ ବ୍ୟକ୍ତି ମଧ୍ୟ ଆମ ପାଖକୁ ଆସିଥାନ୍ତି, ଗୁରୁ ପରମ୍ପରା ଅନୁସାରେ ମନ୍ତ୍ର ଗ୍ରହଣ କରନ୍ତି। କାରଣ ଗୁରୁ ପରମ୍ପରା ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଯେକୌଣସି ପ୍ରକାରରେ। ସେଥିପାଇଁ ହେଉଛନ୍ତି ମନ୍ତ୍ର ଗ୍ରହଣ କଲା ପରେ ବିଭିନ୍ନ ଗୁରୁମାନଙ୍କର ତାଙ୍କର ସବୁ ବିଧିବିଧାନ ସବୁ ମାର୍ଗ ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇ ଅନୁସାରେ ସବୁ ଗୁରୁମାନେ ମାର୍ଗଦର୍ଶନ କରିଥାନ୍ତି। ଯିଏ ଯେଉଁ ଉପାସକ, କିଏ ଠାକୁରାଣୀଙ୍କର ଉପାସକ, କିଏ ଶୈବ ଉପାସକ, କିଏ ହେଉଛନ୍ତି ବିଷ୍ଣୁଙ୍କର ଉପାସକ, କିଏ ନୃସିଂହ ଉପାସକ, ଏଇଭଳି ଭାବରେ ସାଧକମାନେ ଭାରତବର୍ଷର ବିଭିନ୍ନ ସ୍ଥାନରେ ବି ଅଛନ୍ତି। ଆମେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ସାଧକମାନଙ୍କୁ ଦେଖୁ। ତେଣୁ ପ୍ରତ୍ୟେକ ବିଧି ବ୍ୟବସ୍ଥାର ଗୋଟେ ଶୃଙ୍ଖଳିତ ଯାହାକି ମାର୍ଗ ଅଛି। ଶୃଙ୍ଖଳିତ ମାର୍ଗରେ ଯଦି ଆମେ ବିଧି ବ୍ୟବସ୍ଥା ଅନୁସାରେ ଆମର କାର୍ଯ୍ୟ କରିବା, ତେବେ ଆମକୁ ସିଦ୍ଧିତ୍ୱ ପ୍ରାପ୍ତି ହେବ। ଆଉ ପ୍ରଥମ କଥାଟି ହେଲା, ଆମକୁ ଶ୍ରଦ୍ଧା ବିଶ୍ୱାସ ରଖି ପ୍ରତ୍ୟେକ ଦୈବ କାର୍ଯ୍ୟ କରିବାକୁ ପଡ଼ିଥାଏ। ଯେଉଁ ମନ୍ତ୍ରଟି ଆମେ ଆବୃତ୍ତି କରିବା, ସେ ମନ୍ତ୍ର ଭିତରେ ଆମ ମନଟା ବୁଡ଼ିକି ରହିବା ଦରକାର। ଆପଣମାନେ ଦେଖୁଛନ୍ତି ଏବେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେବୀ ଭଗବତୀ ବାଟମଙ୍ଗଳାଙ୍କର ଦୀପଟି ଉତ୍ସର୍ଗ ହେଉଛି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପಂ ନମସ୍ତୁତେ। କାରଣ ଆମର ପୂଜାରେ ଦୀପ ହେଉଛି ଗୋଟିଏ ସ୍ୱତନ୍ତ୍ର ଉପଚାର। ଏ ଦୀପଟି କେଉଁଥିପାଇଁ ଦିଆଯାଉଛି? ଭଗବାନଙ୍କର ସେଇ ଚକ୍ଷୁ ସମୀପରେ। କାରଣ ଦୀପଟିକି ଚକ୍ଷୁ ସମୀପରେ ସମର୍ପଣ କରାଯିବାର ବିଧି ରହିଛି। କେଉଁ ଦ୍ରବ୍ୟ କେଉଁଠି ଦିଆଯିବ, କାରଣ ତା ମଧ୍ୟ ହେଉଛନ୍ତି ଆମର ବିଧିବିଧାନ ମଧ୍ୟରେ ରହିଛି। ଦୀପଟି ଦେବତାଙ୍କର କେଉଁ ଜାଗାରେ ଦିଆଯିବ, ଧୂପ କେଉଁ ଜାଗାରେ ଦିଆଯିବ ଭଗବାନଙ୍କର, ସେଥିପାଇଁ ଯେତେ ସବୁ ହେଉଛନ୍ତି ବିବିଧ ଉପଚାର ରହିଛି ପ୍ରଭୁଙ୍କର। ଆପଣ ଯେକୌଣସି ପ୍ରକାରର ପୂଜା ଆରାଧନା କରନ୍ତୁ ନା କାହିଁକି, ପ୍ରତ୍ୟେକ ଦିବ୍ୟ ଦ୍ରବ୍ୟ ଗୁଡ଼ିକ ଭଗବାନଙ୍କୁ ଯେଉଁ ସମର୍ପଣ କରାଯାଏ, ଅର୍ପଣ କରାଯାଏ, ତାର ଗୋଟିଏ ବିଧି ରହିଛି। ସେଇ ବିଧି ଅନୁସାରେ ଆମର ପ୍ରତ୍ୟେକ ପୂଜା ପାଠ ବିଧି ବିଧାନ ଏସବୁ ଅଛି। ସେଥିପାଇଁ ଆମର ଗୋଟିଏ ମଧ୍ୟ ଗୁରୁ ପରମ୍ପରା ଥାଏ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଭଗବତୀଙ୍କର ହଉ ଭଗବାନଙ୍କର ହଉ ପୂଜା ଅର୍ଚ୍ଚନା କରନ୍ତି, ସେମାନେ ବିଧିବିଧାନ ଅନୁସାରେ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଯେମିତି ଭଗବାନଙ୍କର ପୂଜା ଅଛି, ଭଗବାନଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି, ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧିବିଧାନ। କାରଣ ଅବକାଶ ପୂଜା ପ୍ରଭୁଙ୍କର ଯେମିତି ହେବ, ଯାହାକି ଗୋପାଳ ବଲ୍ଲଭ ପୂଜାଟା ସେମିତି ହେବ ନାହିଁ। କାରଣ ଅବକାଶ ପୂଜାର ବିଧି ଅଲଗା, ଗୋପାଳ ବଲ୍ଲଭ ପୂଜାର ବିଧି ଅଲଗା। ଗୋପାଳ ବଲ୍ଲଭ ପୂଜାଟି ଯେମିତି ହେବ, ସକାଳ ଧୂପ ପୂଜା ସେମିତି ହେବ ନାହିଁ, କାରଣ ତାର ମଧ୍ୟ ବିଧି ଅଲଗା। ସେଇଭଳି ପ୍ରତ୍ୟେକ ଯାଗଯଜ୍ଞର ମଧ୍ୟ ବିଧିବିଧାନ ଅଛି। ଆମେ ଦର୍ଶକ ବନ୍ଧୁ ଘରମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରିଥାଏ। କିଏ ମୂର୍ତ୍ତି ପୂଜା କରୁଛନ୍ତି, କିଏ ଫଟୋ ପୂଜା କରୁଛନ୍ତି, ଏସବୁ ଅଛି। ଯାହାକୁ ଯେଉଁଟା ସୁବିଧା ହେଲା ସେ ପୂଜା ଆରାଧନା କରନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣ କରୁଛନ୍ତି। ନୀଳଚକ୍ର ମଧ୍ୟ ଦର୍ଶନ ହେଉଛି। ଏ ନୀଳଚକ୍ର ଉପରେ ଯେତେବେଳେ ପ୍ରକୃତରେ ଆମର ଦୃଷ୍ଟି ଟିକେ ପଡ଼ିଯାଏ, ନିଶ୍ଚିତ ଆମର କଲ୍ୟାଣ ହୁଏ। କାରଣ ନୀଳଚକ୍ରଟି ପ୍ରଭୁଙ୍କର ଗୋଟେ ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା।
ନୀଳଚକ୍ର ଉପରେ ଯେତେବେଳେ ଆମର ଦୃଷ୍ଟିପାତ ହୁଏ, ଦୃଷ୍ଟି ପଡ଼ିଯାଏ, ଆମର ଗୋଟେ ଭାବାବେଗ ସ୍ୱତନ୍ତ୍ର ପଳେଇ ଆସେ। କାରଣ ସେ ଭାବାବେଗଟି ହେଲା ନୀଳଚକ୍ର ଯେଉଁ ଚକ୍ର, ସେ ଚକ୍ର ହେଉଛି ସ୍ୱତନ୍ତ୍ର। ଏ ଚକ୍ରକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଜୀବିକି କାରଣ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା, ସମର୍ପିତ କରି ଆମେ ଯେଉଁ ଦେବତାଙ୍କର ପୂଜା କରିବା ସେ ଦେବତା ହେଉଛନ୍ତି ସ୍ୱତନ୍ତ୍ର। ତାଙ୍କର ସେଥିପାଇଁ ପୂଜା ଆରାଧନା ବିଧି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର। କାରଣ ଦୁର୍ଗାଙ୍କର ପୂଜା ସହିତ ଶିବଙ୍କର ପୂଜା ଅଲଗା, ଶିବଙ୍କର ପୂଜା ବିଷ୍ଣୁଙ୍କର ପୂଜା ସିଏ ମଧ୍ୟ ଅଲଗା। କାରଣ ସମସ୍ତଙ୍କର ସବୁ ଧାରା ଅଛି ଅଲଗା ଅଲଗା। ସେଥିପାଇଁ ଯେଉଁ ସାଧକ ଯେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା କରନ୍ତି, ନିଶ୍ଚିତ ଭାବରେ ସେ ସାଧକ ସେଇ ଦେବତାଙ୍କର ସନ୍ତୋଷ ପାଇଁ ତାଙ୍କର ବିଧିବିଧାନ ଗୁଡ଼ିକ କରିବା ଦରକାର। ମା ଯିଏକି ବାଟ ମଙ୍ଗଳାଙ୍କର ଦର୍ଶନ ଏବେ ବି ମଧ୍ୟ ଆମେ କରୁଛେ। ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା, ପ୍ରତ୍ୟେକ ଦିନ ଆପଣମାନେ ପ୍ରାତଃ କାଳରେ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଦର୍ଶନ କଲେ ଆମର ନିଶ୍ଚିତ ନାନା ପ୍ରକାର ରିଷ୍ଟ ଖଣ୍ଡନ ହୁଏ। ଭଗବତ୍ୟାହ କୃତಂ ସର୍ବಂ, ଭଗବତୀ ସଦା ସର୍ବଦା ସେ ଆମର କଲ୍ୟାଣ କରନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ଦୟାମୟୀ ମା, ଯାହାଙ୍କର ପଦକଞ୍ଜରରେ ଆମେ ସମର୍ପିତ ହେଲେ ଆମର କଲ୍ୟାଣ ହୁଏ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଯେଉଁ ଅନନ୍ୟ ଲୀଳା, ଏ ଲୀଳାକୁ ପ୍ରକୃତରେ ଆମେ ଜାଣିପାରିବା ନାହିଁ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଆମେ ଜାଣିପାରିବା। ମହାପ୍ରଭୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ। ଭଗବତୀଙ୍କର କୃପା, କାରଣ ତାଙ୍କର କୃପା ନହେଲେ ଆମର କିଛି ମଧ୍ୟ ଆମେ ଜାଣିପାରିବା ନାହିଁ। ଏଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ଆମର ଯେତେ ସବୁ ଯାହା ବିଧିବିଧାନ ଅଛି, ସେ ବିଧିବିଧାନ ଅନୁସାରେ ଆମର ଭଗବାନଙ୍କ ପାଖରେ ଆମେ ନିଶ୍ଚଳା ଭକ୍ତି ରଖିବା ଏବଂ ନିଶ୍ଚଳା ଭକ୍ତି ସହିତ ପ୍ରଭୁଙ୍କୁ ଯଦି ଆମେ ସ୍ତୁତି କରିବା, କାରଣ ଭଗବାନଙ୍କର ବିଭିନ୍ନ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ପ୍ରକାରର ବିଧି ବ୍ୟବସ୍ଥା ଅଛି।
କିଏ କେଉଁ ରାସ୍ତାରେ ଯିବେ, କିଏ ଭକ୍ତି ମାର୍ଗରେ ଯିବ, କିଏ ଜ୍ଞାନ ମାର୍ଗରେ ଯିବ, କିଏ ବୈରାଗ୍ୟରେ ଯିବ। ବୈରାଗ୍ୟ ଆସିଲେ ଯାଇ ଭକ୍ତି ଆସିବ, କାରଣ ବୈରାଗ୍ୟ ଭାବଟା ହେଉଛି ସ୍ୱତନ୍ତ୍ର। ବୈରାଗ୍ୟ ଭାବ ନ ଆସିଲେ କେବେ କାହାଘର ଭକ୍ତି ଆସି ନାହିଁ। ଆଉ ଭକ୍ତିଟା ହେଉଛି ଗୋଟେ ସ୍ୱତନ୍ତ୍ର। ଭକ୍ତିଟା କାହାକୁ ଜବରଦସ୍ତି କରାଯାଏ ନାହିଁ। ଭକ୍ତିଟା ହେଉଛି ସ୍ୱତଃପ୍ରବୃତ୍ତ ଆସେ। ଭଗବାନଙ୍କର କାର୍ଯ୍ୟ କଲେ ଭକ୍ତି ମନକୁ ଜାଗ୍ରତ ହେବ ଏବଂ ଭଗବତୀର କୃପା ମଧ୍ୟ ଆବଶ୍ୟକ। ଭଗବତୀର କୃପା ଆପଣମାନେ ଦେଖୁଛନ୍ତି କେମିତି ଆସିବ ନା, ସେବା କାର୍ପଣ୍ୟ ଦେବା ବେଳେ କିମ୍ବା ଅସାଧ୍ୟ ମହିତଳେ। ଆମେ ସେବା କରିବା। ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ସେବା ଅଛି। ବିଶେଷ ଭାବରେ ଶ୍ରୀମନ୍ଦିରର ବିଧିରେ 120 ପ୍ରକାର ସେବା, 120 ପ୍ରକାର ସେବା। କାରଣ ୟା ପୂର୍ବରୁ ମଧ୍ୟ ଆହୁରି ଅଧିକା ମଧ୍ୟ ଥିଲା, ଯାହା ପୂର୍ବର ତଥ୍ୟ ଆମକୁ ମିଳେ। ତେବେ ସେ 120 ପ୍ରକାର ସେବାରୁ ଏବେ ବି ମଧ୍ୟ କିଛି ସେବା ବନ୍ଦ ହୋଇଗଲାଣି, କାରଣ ବିଭିନ୍ନ କାରଣରୁ ବନ୍ଦ ହେଇଛି। ତଥାପି ମଧ୍ୟ ପ୍ରଭୁଙ୍କର ଅନେକ ସେବା ଏବେ ବି ରହିଛି। ସେବା କ'ଣ ନା, ପ୍ରଭୁଙ୍କ ପାଇଁ ଆମେ ଚନ୍ଦନ ସେବା କରିବା। ଚନ୍ଦନ ମନେକର ଘଟୁଆରୀ ସେବା, କାରଣ ଅନେକ ସେବା ଘଟୁଆରୀ ଚନ୍ଦନ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ଚନ୍ଦନ ଟିକେ ଘୋରିବା, ତାହେଲେ କ'ଣ ହେବ ନା, ଆମର ଭାବଭକ୍ତି ପ୍ରଭୁଙ୍କର ପଦାରବିନ୍ଦରେ ଥିବା ଦରକାର। ସେ ଚନ୍ଦନଟି ଘୋରୁଥିବା ବେଳରେ ଆମର ମନଟି ସେ ଚନ୍ଦନ ପାଖରେ ରହିବା କଥା। ଚନ୍ଦନ ସ୍ୱରୂପରେ ମନ ହେଲେ ଭଗବାନ ଚନ୍ଦନକୁ ଗ୍ରହଣ କରିବେ। କ'ଣ ଭକ୍ତିର ସହିତ ଭଗବାନ ଯେହେତୁ ଚନ୍ଦନ ଧାରଣ କରିବେ, ତେଣୁ ମୁଁ ପ୍ରଭୁଙ୍କର ପଦାରବିନ୍ଦରେ ସେ ଚନ୍ଦନ ଲାଗି ହେବା ପାଇଁ ତାକୁ ଘୋରୁଛି। ତେଣୁ ଘୋରିବା ସମୟରେ ଭଗବାନଙ୍କର ନାମ ଟିକେ କରୁଥିବେ, ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ପ୍ରଭୁ ଆପଣଙ୍କ ପାଖରେ ଇଏ ଚନ୍ଦନଟି ଲାଗିଗଲେ ଆପଣ ସଂସାରର ମଙ୍ଗଳ କରିବେ, ସଂସାର ବାସିତ ହେବ। କାରଣ ଚନ୍ଦନ ମଧ୍ୟ ଗୋଟିଏ ବାସନା, ଶୀତଳତା ପ୍ରଦାନ କରେ, ବାସନା ମଧ୍ୟ ପ୍ରଦାନ କରେ। ସେଇଭଳି ଜଣେ ସୁପକାର ସେ ହେଉଛନ୍ତି ରୋଷେଇ କରିବେ, ପ୍ରଭୁଙ୍କର ଅମୁଣିଆ ପ୍ରସ୍ତୁତ କରିବେ, ରୋଷ ହେବ। ରୋଷଶାଳରେ ସୁଆର ମହାସୁଆର ଠାରୁ ଆରମ୍ଭ କରି ଅନେକ ପ୍ରକାରର ସେବା ଅଛି, ଯାହା ଭଗବାନଙ୍କ ପାଇଁ ପାକ କରାଯିବ। ମହାପ୍ରଭୁ ଆପଣଙ୍କର ପାଇଁ ମୁଁ ନୈବେଦ୍ୟ ପ୍ରସ୍ତୁତ କରୁଛି, ତେଣୁ ଆପଣଙ୍କର ଦୃଷ୍ଟି ପଡ଼ିଗଲେ ନିଶ୍ଚିତ ଇଏ ଅମୃତ ହେବ। ଏଇ ପ୍ରାର୍ଥନା କରି ଯଦି ଆମେ ଭଗବାନଙ୍କର ଚରଣାରବିନ୍ଦରେ ସ୍ତୁତିପୂର୍ବକ ଭକ୍ତିପୂର୍ବକ ଭଗବାନଙ୍କର ପାକକ୍ରିୟା କରିବା, ତେବେ ପ୍ରଭୁ ତାକୁ ଗ୍ରହଣ କରିବେ। କାରଣ ସେ ହେଉଛନ୍ତି ବାସନା ଭୋଗୀ, ସେ ଗ୍ରହଣ କରନ୍ତି। ସେଇ ଯେଉଁ ଆମର ଅନ୍ତରାତ୍ମାର ଯେଉଁ ଭାବକୁ, ସେ ଭାବରୂପକ ବାସନାକୁ ଭଗବାନ ଗ୍ରହଣ କରି ସେଥିରେ ଅମୃତ ପ୍ରଦାନ କରନ୍ତି ସେ ନୈବେଦ୍ୟରେ। ତେବେ କ'ଣ ହେବ ନା, ଆମର ଏଇ ହେଉଛି ସେବା। ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ବାଟ ମଙ୍ଗଳାଙ୍କର ଫୁଲ ବି ତାଙ୍କ ସେବକମାନେ ଗୋଟିଏ ଗୋଟିଏ ଲଗାଉଛନ୍ତି। କ'ଣ ନା, ମା ତ ସୁନ୍ଦର, ହଁ ଆଉ ଟିକେ ଫୁଲ ଦେଇଦେବା, ଆଉ ଟିକେ କେଉଁଠି ଆବଶ୍ୟକତା ଅଛି ମାଳ ଖଣ୍ଡିଏ ପିନ୍ଧେଇଦେବା। ଏଇ ଯେଉଁ ଭାବନାଟା, ଏ ଭାବନାଟି ହେଉଛନ୍ତି ଏକାଗ୍ର ଚିତ୍ତର ଭାବନା। ଏକାଗ୍ର ଚିତ୍ତ ଆସିଲେ, ଭଗବାନଙ୍କ ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ଆସିଲେ ଏସବୁ ଭାବନା ଜାଗ୍ରତ ହେବ। ତେଣୁ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଘରମାନଙ୍କରେ ଆମର କିଛି ନା କିଛି ପୂଜା ପାଠ ମଧ୍ୟ ଆବଶ୍ୟକତା ଅଛି, ତାଦ୍ୱାରା ଘରର ଦୁଷ୍କୃତ ନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ଗ୍ରାମମାନଙ୍କରେ ବିଭିନ୍ନ ସବୁ ପର୍ବପର୍ବାଣୀ ଅଛି। ଗ୍ରାମର ଦୁଷ୍କୃତ ନାଶ ହେବ, ଗ୍ରାମବାସୀଙ୍କର ମଙ୍ଗଳ ହେବ। ସହରମାନଙ୍କରେ ବି ଅଛି।
କେଉଁଠି ଶିବଙ୍କର ଅଛି, କେଉଁଠି ବିଷ୍ଣୁଙ୍କର ଅଛି, ବିଭିନ୍ନ ପ୍ରକାର ଯାନିଯାତ୍ରା ଏସବୁ ରହିଛି ଦୁଷ୍କୃତ ନାଶ ହେବା ପାଇଁ। କାରଣ ଭଗବାନ ନିଜେ କହିଛନ୍ତି ନା ଯେ ମଦଭଗତ ବିନୋଦାର୍ଥ କରୋମି ବିବିଧ କ୍ରିୟା, ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ ମୁଁ ବିବିଧ କ୍ରିୟା କରେ। ନହେଲେ ଭଗବାନଙ୍କର ଏତେ ଯାନି ଯାତ୍ରା ଭଲ ମନ୍ଦ କାହିଁ ଥାନ୍ତା? ସେଇଭଳି ଭାବରେ ପ୍ରତ୍ୟେକ ଗୃହରେ ନିହାତି ଭାବରେ ବର୍ଷକ ମଧ୍ୟରେ ଟିକେ ଭଗବାନଙ୍କର, ମାନେ ସବୁଦିନ ତ ଆମେ ଘରେ ଦିଅଙ୍କ ପୂଜା କରୁଛେ, ପୂଜା ପାଠ ଭଲ ମନ୍ଦ ଇଏ ପ୍ରତ୍ୟେକ ଘରେ ଅଛି ଆମ ହିନ୍ଦୁ ଧର୍ମରେ, କିନ୍ତୁ ପ୍ରତ୍ୟେକ ଗୃହମାନଙ୍କରେ ଟିକେ ହୋମ ଟିକେ କରିଦେବେ, ଦେବତାମାନଙ୍କୁ ଟିକେ ଅଗ୍ନିରେ ଆହୁତି ଦେବେ, ପୂଜା ପାଠ ଟିକେ କରିବେ, ଭକ୍ତି ଭାବରେ ଭଗବାନଙ୍କୁ ଟିକେ ବେଶ କରିଦେବେ ଯେଉଁ ଦେବତା ଘରେ ଅଛନ୍ତି, ତେବେ ଅନେକ ଦୁଷ୍କୃତ ନାଶ ହୁଏ ପ୍ରତ୍ୟେକ ଘରମାନଙ୍କରେ। ଇଏ ହେଉଛି ଗୋଟିଏ ଅତୀବ ଆମର ଜାଣିବା କଥା, କାରଣ ପ୍ରତ୍ୟେକ ଘରେ ବର୍ଷକ ମଧ୍ୟରେ ଥରେ ନା ଥରେ, ସେ ଗୋଟିଏ ଥର ହଉ ପଛେ, ଟିକେ ଶାନ୍ତିକ କର୍ମ ହେବା କଥା। ଶାନ୍ତିକ କର୍ମ କହିଲେ ଘରେ ଯିଏ ଦେବତା ଅଛନ୍ତି ତାଙ୍କର ଟିକେ ବୃହତ ପୂଜା ଅର୍ଚ୍ଚନା ଟିକେ ହେବ, ପୂଜା ପାଠ ଟିକେ କରାଯିବ, ଯେକୌଣସି ଦେବତା ହୁଅନ୍ତୁ ତାଙ୍କର ପୂଜା ପାଠ କରାଯାଇ ତାଙ୍କୁ ଯଜ୍ଞ ଟିକେ ହୋମ ହେବ, ଆହୁତି ଟିକେ ଦିଆଯିବ। କାରଣ ପ୍ରତ୍ୟେକ ଦେବତାମାନେ ଘୃତ ମାଧ୍ୟମରେ ସେ ତାଙ୍କର ହେଉଛନ୍ତି ଆହୁତି ପ୍ରଦାନ କଲେ ଗ୍ରହଣ କରନ୍ତି। ତେବେ ଆଉ ଗୋଟେ ସୂଚନା ମଧ୍ୟ ଦର୍ଶକ ବନ୍ଧୁ, ଆମ ସାମର୍ଥ୍ୟ ଅନୁସାରେ ଆମେ କରିବା, କିଛି ଅସୁବିଧା ନାହିଁ। ଆମର ସାମର୍ଥ୍ୟ ଯେତିକି, ଯାହାର ସାମର୍ଥ୍ୟ ଅଛି ତାରି ଭିତରେ କରିବେ। କିନ୍ତୁ ଭଗବାନଙ୍କୁ ଯେଉଁ ଦ୍ରବ୍ୟଟି ଆମେ ହେଉଛନ୍ତି ସମର୍ପଣ କରିବା, ସେ ଦ୍ରବ୍ୟଟି ଶୁଦ୍ଧ ଥିବା ଦରକାର। କାରଣ ପୂଜାୟାମ ଶୁଦ୍ଧି ପଞ୍ଚକମ, ପାଞ୍ଚ ପ୍ରକାର ଶୁଦ୍ଧି ଭିତରେ ଗୋଟିଏ ଦ୍ରବ୍ୟ ଶୁଦ୍ଧି ମଧ୍ୟ ଅଛି। ତେଣୁ ପ୍ରଭୁଙ୍କ ପାଇଁ ଫଳଟିଏ ଦେବା, ସେ ଗୋଟିଏ ଫଳ ପଛେ ଆଣିଥାନ୍ତୁ, ତା ଭଲ ଫଳଟିଏ ବାଛିକିରି ଆଣିକିରି ପ୍ରଭୁଙ୍କୁ ସମର୍ପଣ କରିବେ। କାରଣ ପ୍ରଭୁ ହେଉଛନ୍ତି ବାସନା ଭୋଗୀ, ତା ଦ୍ୱାରା ସେ ଅମୃତ ପ୍ରଦାନ କରନ୍ତି। ପ୍ରଭୁଙ୍କ ପାଇଁ ବସ୍ତ୍ର ଖଣ୍ଡିଏ ଆମେ ଯେଉଁ ବସ୍ତ୍ରଟି ଆମକୁ ଭଲ ଲାଗିବ, ପ୍ରଭୁଙ୍କୁ ଖଣ୍ଡିଏ ଭଲ ବସ୍ତ୍ର କରି ପିନ୍ଧେଇଦେବା, ସେ ଖଣ୍ଡିଏ ହଉ। ତେଣୁ ଯେଉଁ ପ୍ରକାରର ଦ୍ରବ୍ୟ ଭଗବାନଙ୍କୁ ସମର୍ପିତ କରାଯାଏ, ସେ ଦ୍ରବ୍ୟ ଭିତରେ ଗୋଟେ ଶୁଦ୍ଧତା ଥିବା କଥା। ଦ୍ରବ୍ୟର ଶୁଦ୍ଧି, ସ୍ଥାନର ଶୁଦ୍ଧି। କାରଣ ସେଥିପାଇଁ ଆମ ଘରେ ଯେତେବେଳେ ଆମେ ପୂଜା ପାଠ ଭଲ ମନ୍ଦ ସବୁ କରେ, ସେତେବେଳେ ଗୋଟେ ସ୍ଥାନ ଶୁଦ୍ଧି ହୁଏ। ଆଜିକାଲି ତ ସବୁ ସିମେଣ୍ଟ ପଥର ବିଭିନ୍ନ ପ୍ରକାରର ପ୍ଲେଟ୍ ଲାଗି ହେଇଗଲାଣି ଘର ଦ୍ୱାର ସବୁ। ପୂର୍ବ କାଳରେ ସବୁ ମାଟି ଘର ଥିଲା, ତାକୁ ଗୋବରରେ ଲିପା ପୋଛା କଲା ପରେ ଦେବାର୍ଚନ କାର୍ଯ୍ୟ ହେଉଥିଲା। ଯଦିଚ ଆଜିକାଲି ତା ହେଇଗଲାଣି, ତଥାପି ହଁ ଘରକୁ ଟିକେ ଭଲକି ଧୋଇଦେବା, ଚୂନ ପାଣି ଟିକେ ପକାଇଦେବା, ଗୋମୟ ଟିକେ ସିଞ୍ଚନ ଟିକେ କରିଦେବା, ଭଗବାନଙ୍କର ପୂଜା ଅର୍ଚ୍ଚନା ଶୁଦ୍ଧପୂତ ଭାବରେ ଡାକିବା, ପ୍ରଭୁ ଆପଣ ଟିକେ ମୋର ଏଇ ସାଧାରଣ କୁଡ଼ିଆକୁ ଆସନ୍ତୁ। ଅନେକ ସାଧକମାନେ ତାଙ୍କର ସେଇ ନିଜସ୍ୱ ଘର ଭିତରେ ଭଗବତ ଦର୍ଶନ କରିଛନ୍ତି। କାରଣ ଏଇ ଅଭ୍ୟାସ ରହିଲେ ପ୍ରଭୁ ଯାଇ ଦର୍ଶନ ଦେବେ। ଏଥିପାଇଁ ଘରମାନଙ୍କୁ ମଧ୍ୟ ଆମର ମନ୍ଦିର କୁହାଯାଏ, ଗୃହକୁ ମନ୍ଦିର କୁହାଯାଇଛି। ଭଗବାନଙ୍କୁ ଶୁଦ୍ଧପୂତ ଭାବରେ ଆବାହନ କରି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଯେତିକି ଆମର ସାମର୍ଥ୍ୟ, ଭଗବାନ କହିନାହାନ୍ତି ଏଇ ଗୋଟାକ ହେଲେ ମୋର ହବ ନହେଲେ ହବନି ଗୃହମାନଙ୍କ ପାଇଁ। କାରଣ ଗୃହରେ ସେଥିପାଇଁ ଭାବ ଭକ୍ତିର ପୂଜା, ଭାବମୟ ପୂଜା। ସେ ଭାବ ଭିତରେ, ଭକ୍ତି ଭିତରେ, ଶୁଦ୍ଧତା ଭିତରେ ଭଗବାନ କୃପା ହିଁ କରନ୍ତି।
ଆପଣମାନେ ଜାଣିଛନ୍ତି, ଅନେକ ସ୍ଥାନରେ ମଧ୍ୟ ଧର୍ମଶାସ୍ତ୍ରରେ ଅଛି, ପ୍ରଭୁ ମନକୁ ଯାଇ ଘରେ ସବୁ ପହଞ୍ଚି ଯାଇଛନ୍ତି। ବିଭିନ୍ନ ସାଧକମାନଙ୍କର ଘରେ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁ। କେମିତି? ସେଇ ପୂଜାରେ ସନ୍ତୁଷ୍ଟ ହେଇ। ଆମେ ଏଭଳି ଆରାଧନା କରିବା, ପ୍ରଭୁ ମୋ ଦ୍ୱାରକୁ ଆସନ୍ତୁ, ମୋ ଗୃହକୁ ଆସନ୍ତୁ, ମୋର କଲ୍ୟାଣ ହେବ, ଏଇ ଭାବନା ରହିଲେ ପ୍ରଭୁ ନିଶ୍ଚୟ ଯିବେ, ଘରକୁ ଆମର ଆସିବେ। ଯାହା ହଉ, ଗୃହସ୍ଥା ମାନଙ୍କର ଗୋଟିଏ ଉପଯୋଗୀ କଥା ଆଜିର ଅନୁଚିନ୍ତାରେ। ଯେଉଁ କୂଳରେ ପତି ଉପରେ ପତ୍ନୀ ଏବଂ ପତ୍ନୀଙ୍କ ଉପରେ ପତି ସଦା ସନ୍ତୁଷ୍ଟ ରହନ୍ତି, ସେହି କୂଳରେ ସଦା କଲ୍ୟାଣ ବିରାଜିତ ହୋଇଥାଏ। ସେଥିପାଇଁ ଆମର ପତି ପତ୍ନୀଙ୍କର ଭାବନା ସଦାସର୍ବଦା ଗୋଟିଏ ଅମୃତ ଭାବନା ମଧ୍ୟରେ ଜୀବନଯାପନ କଲେ ସେ ଗୃହ ନିଶ୍ଚିତ ଭଗବାନ ଦେବେ, ତାଙ୍କର ଦୃଷ୍ଟି ପଡ଼ିବ ଏବଂ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜି ସମୟ ହେଇଛି, ଆମେ ଏଇଠି କଥାକୁ ରଖିବା। ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି।